अर्जुन उवाच सन्न्यासं कर्मणां कृष्ण पुनर्योगं च शंससि।
ମଣି ଦେଖୁଛ ତ, ବକଟେ ବୋଲି ପିଲା ସରସା ଗୀତା ଆବୃତ୍ତି କରୁଛି, ପୁଣି ଦେଖିକି ନୁହେଁ, ମନେ ରଖିକି। ହଁ, ପ୍ରଚଣ୍ଡ ପ୍ରତିଭା ଅଛି ଏ ବାଳୁତର। ହଉ, ଆଉ ଟିକେ ଗୀତା ଶୁଣିବା ଏ କୁନି ବାଳିକାର ଶ୍ରୀକଣ୍ଠରୁ।
यच्छ्रेय एतयोरेकं तन्मे ब्रूहि सुनिश्चितम्। ଶ୍ରୀଭଗବାନୁବାଚ।
ବାহ, ଚମତ୍କାର! ଏ ବାଳୁତ ହେଉଛି ଶାଶ୍ୱତ ସାହୁ ଓ ମମତା ପାତ୍ରଙ୍କର ଏକମାତ୍ର କନ୍ୟା ଦେବାଂଶୀ ସାହୁ। ନା ଦେବାଂଶୀ, ତେଣୁ ଆଧ୍ୟାତ୍ମିକତା ପ୍ରତି ସେ ମନ ବଳାଇଛନ୍ତି। ବାহ!
ସନ୍ନ୍ୟାସଃ କର୍ମଯୋଗଶ୍ଚ ନିଃଶ୍ରେୟସକରାବୁଭौ।
ମାଲିକ, ଏ ଝିଅ ନର୍ସରୀରେ ପଢ଼ୁଛି, ହେଲେ ସ୍ମରଣ ଶକ୍ତି ପ୍ରବଳ। ମାତ୍ର ସାଢେ ୪ବର୍ଷର ଝିଅ ସରସା ଗୀତା ଗାନ କରୁଛି। ବାহ ମଣି, ଇଏ କିଛି କମ୍ ଉପଲବ୍ଧିର କଥା ନୁହେଁ। ତେମେ ତ ଜାଣିଛ, ମହାଭାରତ ଯୁଦ୍ଧରେ ଲୀଳାମୟ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସହ ଯେଉଁ କଥୋପକଥନ କହିଥିଲେ ତାହା ଥିଲା ଭାଗବତ ଗୀତା। ଗୀତା କେବଳ ଏକ ପବିତ୍ର ଗ୍ରନ୍ଥ ନୁହେଁ, ଏହା ସମ୍ପୂର୍ଣ୍ଣ ମାନବତାର ଆସ୍ଥା। ଇଏ ଗୋଟିଏ ଜୀବନ ଗ୍ରନ୍ଥ, ବଞ୍ଚିବାର ମାଧ୍ୟମ। ଶାନ୍ତି, ସଦ୍ଭାବନା ଓ ପ୍ରତିଟି ସମସ୍ୟାର ଅଛି ଏଥିରେ ସମାଧାନ।
ସାଂଖ୍ୟଯୋଗ ପୃଥକ୍ ବାଲାଃ ପ୍ରବଦନ୍ତି ନ ପଣ୍ଡିତାଃ ଏକମ୍ ଅପ୍ୟାସ୍ଥିତା ସମ୍ୟକ୍ ଉଭୟୋର୍ବିନ୍ଦତେ ଫଲम् ୟତ୍ସାଖୋ ପ୍ରାପ୍ୟତେ ସ୍ଥାନम्।
ହଉ, ଶେଷରେ କାଳିଆ ପାଖରେ ଆମର ପ୍ରାର୍ଥନା, ଏ ଝିଅର ସର୍ବମଙ୍ଗଳ ହେଉ, ସେ ଭଲ ପାଠ ପଢ଼ି ଭଲ ମଣିଷଟେ ହେଉ। ମାଲିକ, ଦେବାଂଶୀର ମା ମମତା ପାତ୍ର ପଠେଇଛନ୍ତି ଏ ଦୃଶ୍ୟ। ହଉ ମମତା ନାନୀ, ପଠା ପଠା, ସବୁ ଦେଖେଇବ ମାଗାନା।
एकं साङ्ख्यं च योगं च यः पश्यति स पश्यति। ସନ୍ନ୍ୟାସସ୍ତୁ ମହାବାହୋ ଦୁଃଖମାପ୍ତୁମୟୋଗତଃ ଯୋଗଯୁକ୍ତୋ ମୁନିର୍ବ୍ରହ୍ମା ନ ଚିରେଣାଧିଗଚ୍ଛତି, ନ ଚିରେଣାଧିଗଚ୍ଛତି। ଓମ୍ ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି।